ସମୟ ଧରି ସେମାନେ ଅନଲାଇନରେ ମାର୍କ ପାଇପାରୁନଥିଲେ। ଏବେ ମାର୍କ ଆସିଲା ପରେ ଆମେ ଅଛୁ ଗୋଟେ କୋଚିଂ ସେଣ୍ଟର, ଯୋଉଠି ଆମ ସହିତ +2 କମର୍ସ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି। ଆମେ ସେମାନଙ୍କ ରିଆକ୍ସନ୍ ଜାଣିନେବା ଯେ ସେମାନେ କେତେ ଖୁସି ଅଛନ୍ତି, କେତେ ପରସେଣ୍ଟ ରହିଲା ଏବଂ ଯାହା ଏକ୍ସପେକ୍ଟେସନ କରିଥିଲେ ସେତିକି ପାଇଲେ ନା ନାହିଁ?
ମୋର 76.83% ଅଛି ଆଉ ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ସେତିକି ପରସେଣ୍ଟେଜ୍ ପାଇଛି। ତ
ମୋ ନାଁ ସୋମେନ କୁମାର ଜେଠି। ମୋର ଏକ୍ସପେକ୍ଟେସନ୍ ଥିଲା ମୋ 80 ମ୍ୟାଟ୍ରିକ୍ ଅପେକ୍ଷା ଭଲ କରିବି। ଯେହେତୁ ମ୍ୟାଟ୍ରିକ୍ ମୋର 81 ଥିଲା, ଏବେ ମୋର 83.5% ଅଛି, ତ ମୁଁ ବହୁତ ଖୁସି ଅଛି।
ମୋ ନାଁ ସଲୋନୀ ଦେବତା। ମୁଁ 90.6% ରଖିଛି। ଆଉ କ୍ଲାସିକ୍ ଟ୍ୟୁଟୋରିଆଲକୁ ମୁଁ thanks କରିବାକୁ ଚାହିଁବି, କାରଣ ସେ ମୋତେ ଏତେ ଭଲ ଗାଇଡ଼େନ୍ସ ଦେଇଛନ୍ତି। ଶରତ କବି ସାର୍ ବି ବହୁତ ହି ଭଲ ସାର୍, ମୋତେ ବଢ଼ିଆ କିନା ଗାଇଡ଼େନ୍ସ ଦେଇଛନ୍ତି, ଯେଉଁ ଯୋଗୁଁ ମୁଁ ଆଜି ଭଲ ମାର୍କ ରଖିଛି। Thanks sir.
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ। ମୋର ମ୍ୟାଟ୍ରିକ୍ରେ ଥିଲା 83% ଆଉ +2ରେ 85% ଅଛି। ଆଉ ପରିଶ୍ରମ ବହୁତ ହେଇଥିଲା, ସାର୍ ବହୁତ ରିଭାଇଜ୍ କରିଥିଲେ, ସେ ଅନୁସାରେ ଫଳପ୍ରଦ ମଧ୍ୟ ମିଳିଛି।
ନିହାତି ଭାବେ ଆମେ କୋଚିଂ ସେଣ୍ଟର ଯେ ମୁଖ୍ୟ ରହିଛନ୍ତି ତାଙ୍କଠୁ ଜାଣିବା, ଆର ବର୍ଷ ଆପଣଙ୍କ ରେଜଲ୍ଟ ଯେତିକି ହେଇଥିଲା ଏ ବର୍ଷ ତାଠୁ ଅଧିକା ହେଇଛି ନା ନାଇଁ? ଦେଖୁଛନ୍ତି ପିଲାମାନେ ଯୋଉ ଯୋଉ ପରସେଣ୍ଟେଜ କହିଲେ ସେତିକି ସେମାନେ ରଖିବା କଥା ନା ଆଉ ଟିକେ ଅଧିକ ତାଙ୍କର ହେଇଥାନ୍ତା, କମିଯାଇଛି?
ଟିକେ କମିଯାଇଛି। ଯେଉଁ ଅନୁସାରେ ମୋର ଟାର୍ଗେଟ୍ ଥିଲା ସେ ତା ଅନୁସାରେ ଟିକେ ପରସେଣ୍ଟେଜ କମିଯାଇଛି। ତଥାପି ଯାହା ଯେମିତି ପରିଶ୍ରମ କରିଛନ୍ତି ପିଲାମାନେ, ପରିଶ୍ରମ ଅନୁସାରେ ରେଜଲ୍ଟ ଠିକ୍ ଅଛି।
ପରସେଣ୍ଟେଜ କମିଛି ବୋଲି ଭାବୁଛନ୍ତି, କୋଉ କୋଉ କାରଣ ଯୋଗୁଁ କମିଥିବ?
କାରଣ କ'ଣ ସେମିତି କିଛି ନାହିଁ। ପିଲାଙ୍କର ପ୍ରାକ୍ଟିସର ଅଭାବ ଦେଖାଦେଇଛି, ଯାହାଫଳରେ ସେଥିପାଇଁ ଟିକେ କମିଛି ଆଉ ପରସେଣ୍ଟେଜ ଆଉ। କିନ୍ତୁ ଆଭରେଜ ହାରାହାରି ଦେଖିବାକୁ ଗଲେ ପରସେଣ୍ଟେଜ ଯାହା ଅଛି ପରିଶ୍ରମ ଅନୁସାରେ ପିଲା
ପରସେଣ୍ଟେଜ ଯାହା ଅଛି ଓଡ଼ିଶାର ରାଜ୍ୟରେ।
ହଁ, ଓଭରଅଲ୍ ପରସେଣ୍ଟେଜ ଯାହା ଅଛି ସେ ତାଙ୍କୁ କମ୍ପେୟାର କଲେ ଆମ ଇନଷ୍ଟିଚ୍ୟୁଟର ରେଜଲ୍ଟ ଠିକ୍ ଲାଗୁଛି।
ଓକେ, ଯାହା ଆପଣ ଶୁଣୁଥିଲେ, ରାଜ୍ୟର ପାସ୍ ହାର ପ୍ରତିଶତ ଯେତିକି ରହିଛି ସେଇ ତୁଳନାରେ ଯଦି କମ୍ପେୟାର କରାଯିବ ତେବେ ପିଲାମାନେ ଯାହା ମାର୍କ ପାଇଛନ୍ତି, ସେମାନେ ଯେତିକି ପାଇବା କଥା ସେତିକି ପାଇଛନ୍ତି, ଯାହା ତାଙ୍କ ଶିକ୍ଷକଙ୍କ କହିବା କଥା ଏବଂ ପିଲାମାନଙ୍କ କହିବା କଥା ମଧ୍ୟ ଯେ ଯାହା ସେ ଆଶା କରିଥିଲେ ସେତିକି ପରସେଣ୍ଟ ମାର୍କ ପାଇଛନ୍ତି ଏବଂ ନିଜର କଠିନ ପରିଶ୍ରମ ଏବଂ ଟିଚରମାନଙ୍କ ଗାଇଡାନ୍ସ ଯୋଗୁଁ ସେମାନେ ଆଜି ସଫଳତା ପାଇଛନ୍ତି। ତେବେ ନିହାତି ଭାବେ ବର୍ତ୍ତମାନ ପିଲାମାନେ ମାର୍କ ଦେଖିବା ପରେ ସାଧାରଣ ଭାବେ ବିଶେଷ ଭାବେ ଅଭିଯୋଗ ନ ଆସିବା ଏକଥା ସ୍ପଷ୍ଟ କରୁଛି କୋଉଠି ନା କୋଉଠି ଯେତିକି ପ୍ରତିଶତ ମାର୍କ ହେଇଛି ସେଥିରେ ଛାତ୍ରଛାତ୍ରୀ ସନ୍ତୁଷ୍ଟ ଅଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସଫଳତାରେ ଅଭିଭାବକ ଏବଂ ଶିକ୍ଷକମାନେ ମଧ୍ୟ ସନ୍ତୁଷ୍ଟ ରହିବେ।